ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟା ଯଦି ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରିକି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଆଜି କିସ ତରକାରୀ?
ଆଜି ହେବ ଦହି ବାଇଗଣ, ଆଳୁ ଚଟୁଣି ଆଉ ବଡ଼ି ଚଟୁଣି। କାଲି ଦହି ପଖାଳ ହେଇଥିଲା। ଆଜି ଡେଲି ଡେଲି କିସ ସେ ଅରୁଆ ଅରୁଆ ଖାଇବୁ, ଦେହ ଖରାପ ହେବ।
ହଉ।
ଉଷୁନା ଭାତ ରାନ୍ଧିଦେବି ଆଉ ଦହି ବାଇଗଣ କରିଦେବି। ବାପାକୁ ବି କହିଛି ଖାଇବେ।
ହଉ।
ଦହି ବାଇଗଣ କରିଦେବି, ଆଳୁ ଚଟୁଣି ଆଉ ବଡ଼ି ଚଟୁଣି, ବୁଝିଲୁ?
ହଉ।
ତୁ କେତେଟା ବାଜିଲାଣି, ଯା ଗାଧେଇବୁ ଯା।
ହଉ।
ପାଣି ଆସିଲାଣି ମେସିନ୍ ପାଲାଣି, ତୁ ଯା ଗାଧେଇ ପଡ଼ିବୁ ଯା।
ହଉ।
ଗାଧେଇ ପଡ଼, ମୁଁ ତରକାରୀଟା କରିସାରେ, ଭାତଟା ସାଙ୍ଗେ ସାଙ୍ଗେ ହେଇଯିବ, ଖାଇବୁ। ତୁ ଖାଇବୁ? ତୁ ଖାଇବୁନି? ବିସ୍କୁଟ ଖାଇବୁ କହୁଥିଲୁ।
ଖାଇବି, ଖାଇବି।
ହଁ?
ଖାଇବି।
କେବୁଲ ବାଲା ଆସିଛି।
ହଁ।
ଏ ଆମର ଯଦି ଆମ ହଲିଥିବ କି ଆସିବନି ନନା।
ନା, ସବୁ ବା କରିଦେବେ। ହଉ।
ସେ କ୍ଷୀର ଗୁଡ଼ାକ ଗରମ ବି କଲାନି, ଫ୍ରିଜରୁ କାଢ଼ିକି ସେ ଥଣ୍ଡା କ୍ଷୀର ଗୁଡ଼ା କିସ କରୁଛୁ ତୁ? ହେଁ, ସେ ଥଣ୍ଡା କ୍ଷୀର ଗୁଡ଼ା ଫେଣ୍ଟି ଦେଇ କିସ କରିବୁ? ବିସ୍କୁଟ ପକେଇଦେବୁ ନା କିସ? ତୋତେ କହିନି ଯେ ଗାଧେଇ ଆସିବୁ, ଗାଧେଇ ଆସିକି ତାପରେ ଖାଇବୁ, ମାନେ ଶୁଣିବାର ନାହିଁ। ଆସିକି 12ଟା ବାଜିଲାଣି। ଖାଇଦେଇକି ଯା, ଗାଧେଇବୁ ଯା। ପାଣି ବି ଆସିଯାଇଛି ଏଠି, ମେସିନ୍ ସୁଇଚ୍ ଦିଆହେଇଛି, ଟାଙ୍କିକି ପାଣି ଉଠୁଛି, ତ ସେଇଟା ଆବାଜ ହେଉଥିବ ଫ୍ରେଣ୍ଡ। ଟିକେ ଖଟା ମଟା ତରକାରୀ ହେଲେ ଭାତ ରୁଚିଯିବ। ଆଉ ଡେଲି ଡେଲି ସେ ଅରୁଆ ଗୁଡ଼ା ଖାଇଲେ ବି ଏସିଡ଼୍ ହେଉଛି। ମୋତେ ମୋ ଦେହରେ ଯାଏନି ସେ ଅରୁଆ ଭାତ ଖାଇଲେ। ଦିନେ ଖାଇବୁ, 2 ଦିନ ଖାଇଲା ବେଳକୁ ଏସିଡ଼୍ ହେଇକି ବାନ୍ତି ଫାନ୍ତି ହେଇଯିବ। ଦହି ବାଇଗଣ କରିଦେଲେ ଟିକେ ଖଟା ଖଟା ହେବ। ଉଷୁନା ଭାତଟା କରିମି ଆଜି। ହଉ ଫ୍ରେଣ୍ଡ, ମୋ ବାଇଗଣଟା ଭଜା ହେଇସାରୁ, ତାପରେ ଛୁଙ୍କିଲା ବେଳେ ଆପଣମାନଙ୍କୁ ଦେଖେଇମି କେମିତି ମୁଁ ଦହି ବାଇଗଣ ଛୁଙ୍କ ଦେଉଛି। ବାଇଗଣଟା ଭଜା ହେଇସାରୁ ଦେଇଦେଇଛି। ଦହିରେ ଏଇଠି ବାଇଗଣ ଭାଜିକି ପକେଇ ଦେଇଛି, ଏଇନା ଛୁଙ୍କ ଦେମି। ତ ଫ୍ରେଣ୍ଡ, ଯିଏ ପିଆଜ ରସୁଣ ଖାଉନଥିବ, ସିଏ ରସୁଣ ବଦଳର ଅଦା ଛେଚିକି ବି ଦେଇପାରିବ। ଫୁଟଣ, ଅଦା, ଭୃସଙ୍ଗା ପତ୍ର, କଞ୍ଚା ଲଙ୍କା ଦେଇକି ବି ଛୁଙ୍କ ଦେଇପାରିବ। ତ ଆମ ରସୁଣ ଛୁଙ୍କ ଟିକେ ଦେମି। ନବରାତ୍ର ପାଇଁ ଆଇଁଷ ସିନା ହେବନି, କିନ୍ତୁ ପିଆଜ ରସୁଣ ତ ଖାଇତେ ହେବ ନା। ପିଆଜ ରସୁଣ ଟିକେ ନହେଲେ ବି ଭଲ ଲାଗିବନି। ସେ ଷଷ୍ଠୀ ପାଖରୁ ଟିକେ ମାନିବା। କାଲି ଯେ ଦହି ଆସିଥିଲା ଦହି ପଖାଳ ନାଗି, ସେ ଦହି ବଳିଥିଲା। ମୁଁ ସେଟା କଲି, ବାଇଗଣ ବି ଥିଲା, ଦହି ବାଇଗଣ କରିଦେଲି, ଟିକେ ଖଟା ଖଟା ହେବ, ଭଲ ବି ଲାଗିବ। ଫୁଟଣ ଦେଇଦେଲି, ତାପରେ ରସୁଣ। ରସୁଣ ଦେଲେ ଟିକେ ବାସ୍ନାଟା ଭଲ ହୁଏ। ତାପରେ ମୁଁ ଏ ଭୃସଙ୍ଗା ପତ୍ରକୁ ଡେମ୍ଫ ମାନେ ଛିଡ଼େଇନି, ସେ ଡେମ୍ଫ ସହ ଦେଇଦେଲି। ଏ ଲଙ୍କା ଗୁଣ୍ଡ ଦେଇଦେଇଛି। ଦହିଟାକୁ ମୁଁ ସେଠି ଢାଳିଦେମି। ପ୍ରଥମେ ଦହି ବାଇଗଣ କରିନା ଦହିଟାକୁ ଢାଳି ଦେଇକି ସାଙ୍ଗେ ସାଙ୍ଗେ ବନ୍ଦ କରିଦେବେ, କାହିଁକିନା ଯଦି ତାକୁ ଫୁଟେଇବେ ଦହିଟା ଛିଡ଼ିଯିବ। ତାକୁ ଛୁଙ୍କ ଦେଇଦେଇକି ବନ୍ଦ କରିଦେମି। ସେ ଟିକେ ସମୟ ରହିଲେ ସେ ଛୁଙ୍କଟା ବି ପଶିଯିବ, ଫୁଟେଇଲା ମାନେ ଦହିଟା ଛିଡ଼ିଯିବ। ତ ଫ୍ରେଣ୍ଡ, ମୋର ଦହି ବାଇଗଣ ହେଇଗଲା। ଏଠି ବି ଆଳୁ ଚଟଣି ଲାଗି ଆକୁ ମୁଁ କଞ୍ଚା ମାନେ ପିଆଜ ଛୁଙ୍କ ଦେମିନି, ତାକୁ କଞ୍ଚା ଲଙ୍କା ପିଆଜରେ ଚକଟିମି, ଖଟା ସାଙ୍ଗରେ ଭଲ ଲାଗିବ। ଆଉ ବଡ଼ି ଚଟଣି କରିମି, ଆଉ କିଛି କରିବିନି। କାଙ୍କଡ଼ ଥିଲା ଭାଜିଥାନ୍ତି, କିନ୍ତୁ ଖାଇବେନି କେହି ବାପା ପୁଅ। ତ ମୋର ଏଇନା ତରକାରୀ ହେଇଗଲା, ଖାଲି ଭାତଟା ବସେଇନି। ଆଉ ଆମ ରାତିକା ନାଗି ଗରମ ଗରମ ପରଟା ଆଉ ଆଳୁ ତରକାରୀ ହେଇଯାଇଛି। ସନୁ ଆଉ ମଙ୍କି ପରଟା ଖାଇବା, ଆମର ପରଟା କରିଛେ, ଆଙ୍କ ପାଇଁ ମୁଁ ରୁଟି କରିକି ରଖିଦେଇଛି। ଆଳୁ ତରକାରୀ ଜିରା ଅଦା ଦେଇକି ଛୁଙ୍କି ଦେଇଛି। ଆଜି ରାତିର ଆଉ ପିଆଜ ରସୁଣ କରିନି, ଖାଇତେ ଭଲ ଲାଗୁନି। ଜିରା ଅଦା ଦେଇକି ତାକୁ ଆଳୁ ବିଲାତି ଚୁନ ଚୁନେଇ କାଟିକି ଆଉ ସିଝେଇ ଛୁଙ୍କି ଦେଇଛି ଆଉ ପରଟା କରିଦେଇଛି ଗରମ ଗରମ। ଏନା ସନୁ ମୁଁ ଖାଇଦେବା। ହଉ ଦେଖା ଖା।
କିସ ହଉଛୁ କଣ ସବୁ ତୁ, ସତ କଥା।
ଦେଖ, ମୋ ଦୁଇଟା ଗୋଡ଼ ପଛରେ ଲାଗିଯିବ। ଆଜି ଏଇଟା ଗୋଟେ ଦେଖ, ଏଇଟା ଗୋଟେ।
ଟିକେ ଦେଖନ୍ତୁ ଫ୍ରେଣ୍ଡ, କିସ ହଉଛୁ ଟିକେ ଦେଖନ୍ତୁ। ମାନେ ମୁଁ ତାକୁ କହିନି ଇଂଲିଶ ବହି ଆଣ ପଚାରିବି, ବ୍ୟାଗ୍ ଆଣି ମୋ ପାଖରେ ପକେଇଦେଲା, କହିଲା ତୁମେ କାଢ଼। ସେପଟେ ଭାଇ କାର୍ଟୁନ୍ ଚାଲିଛି, ମାନେ ଖାଇଲା ବେଳେ କାର୍ଟୁନ୍ ଚଲେଇଥିଲା। ରାତି 10ଟା ହେଇତ ଗଲାଣି। ପରଟା ଆଳୁ ତରକାରୀ କରିଥିଲି, ଖାଇଲେ। ମୁଁ କହିଲି ଖାଇସାରିଲୁ, ଶୀଘ୍ର ଶୋଇପଡ଼, ସକାଳୁ ଉଠିବୁ ଶୀଘ୍ର, କାଲି ଏକ୍ଜାମ୍ ଅଛି। ତ ଆଉ ମୁଁ କହିଲି ଟିକେ ବହିଟା ଆଣ, ଟିକେ ପଚାରିଦିଏ, ତାପରେ ଶୋଇବୁ। ସେ କିସ ହଉଛୁ ସିଏ। ଏଇନେ ବାପା ଆସିବା ଟାଇମ୍ ହେଇଗଲାଣି ଯେ ଦେଖୁଛନ୍ତି ସମସ୍ତେ, ଫ୍ରେଣ୍ଡ ମାନେ ଦେଖୁଛନ୍ତି ତୁ କେତେ ବଦମାସ ହଉଛୁ।
ଭିଡ଼ିଓ ଗେମ୍ ଖେଳିବି, ଭିଡ଼ିଓ ଗେମ୍।
କେହି ବେଳେ ତାର ଗୋଡ଼ ହାତ ଧୀର କହିଲାନି, ସବୁବେଳେ ଉସ୍ତାଦି।
ହାଇ ହାଇ ଫ୍ରେଣ୍ଡସ୍, ନିଦ ଲାଗିଲାଣି, ଶୋଇ ପଡ଼ିବି।
ଏଇନା ପାଠ କଥା କହିଲେ ନିଦ ଆସିଲାଣି। ଏଇନା ଟିକେ ଆଗରୁ ଟିଭି ଦେଖୁଥିଲା, ଉପରକୁ ଦୌଡ଼ିଲା।
ଫ୍ରେଣ୍ଡସ୍, ଦାନ୍ତ କଥା ହଉଛି ବହୁତ।
ତ ସବୁ ହଉଛୁ। କେତେଟା ଦାନ୍ତ ଭାଙ୍ଗିଛି ଦେଖ ନା।
ଫ୍ରେଣ୍ଡସ୍, ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଏଇଟା ଗୋଟେ। ଆଉ ଏଇଟା ଦାନ୍ତ ଭାଙ୍ଗିଛି। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ।
Who rode on a tiger କଣ?
ହେଁ?
Who rode on a tiger?
Monkey rode on a tiger.
The monkey was from
Tiger. Who rode on a tiger? They are returned from the night with the monkey inside. The smile on the face of the tiger, there was a monkey from tiger.
Spelling ସହ ଲେଖିପାରିବୁ ତ ପଢିଲେ?
Yeah.